କୋରାପୁଟ ବ୍ଲକ ଅନ୍ତର୍ଗତ ବଡ଼ସକୁ ପଞ୍ଚାୟତର ତିଆଡ଼ିପୁଟ ଗ୍ରାମଠାରେ ପୁସିଂ ବ୍ରିଜ୍ ନଥିବା ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାରେ ଭୋଗୁଛନ୍ତି। ବିଶାଖାପାଟଣାମ କିରଣ୍ଡୁଳ ରେଳ ପ୍ରକଳ୍ପ ଆରମ୍ଭ ହେବା ସମୟରେ ଜମି ଅଧିଗ୍ରହଣ କରି ପୁସିଂ ବ୍ରିଜ୍ ନିର୍ମାଣ କରିଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ମାତ୍ର ତାହା ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତିରେ ରହିଯାଇଛି। 2019 ମସିହାରେ ଗ୍ରାମବାସୀଙ୍କ ଅଭିଯୋଗ ଶୁଣି ଜିଲ୍ଲା ପ୍ରଶାସନ ରେଳ ବିଭାଗଙ୍କ ଉପସ୍ଥିତିରେ ଗ୍ରାମରେ ପୁସିଂ ବ୍ରିଜ୍ ହେବା ନିମନ୍ତେ ଗ୍ରାମବାସୀଙ୍କ ସହ ବୈଠକ କରିଥିଲେ। ମାତ୍ର ଯେଉଁ ରେଳ ଲାଇନ୍ ଦେଇ ଗ୍ରାମବାସୀ ଯାତାୟାତ କରୁଥିଲେ, ତାହା ଉପରେ ମାଟି ପକାଇ ଏବେ ରେଳ ଲାଇନ୍ କାର୍ଯ୍ୟ ଚାଲୁଥିବା ହେତୁ ଆସନ୍ତା 3 ତାରିଖ ଦିନ ଗ୍ରାମବାସୀମାନେ 3 ଦଫା ଦାବି ନେଇ ରେଳ ରୋକ କରାଯିବା ପାଇଁ ଏବଂ ଧାରଣା ଦିଆଯିବ ବୋଲି କହିଛନ୍ତି ତିଆଡ଼ିପୁଟ ପୁସିଂ ବ୍ରିଜ୍ କମିଟି ସଭାପତି ଜଗର ମାଝୀ।
ସାର୍, ମୁଁ କୋରାପୁଟ ଜିଲ୍ଲା ବିଜେଡ଼ି ଭାଇସ୍ ପ୍ରେସିଡେଣ୍ଟ ସାର୍। କୋରାପୁଟର ସମସ୍ୟା ବୋଲେ ଆଜ୍ଞା, ଆମର ଯେଉଁ ଟ୍ରେନ୍ ବ୍ରିଜ୍ରେ ବହୁତ ବିପଦ ଅବସ୍ଥାରେ ଆମେ ପାସ୍ କରୁଛୁ। ଓଡ଼ିଶା ସରକାର ଯେଉଁ ସେତୁ ଘୋଷଣା କରିଛନ୍ତି, ଆଜି ଦି ସାଇଡ଼କୁ ମାଟି କାମ କରି ଛାଡ଼ି ଦେଇଛନ୍ତି। ଲୋକ ବହୁତ ଅସନ୍ତୁଷ୍ଟ ଅଛନ୍ତି ସାର୍। ସେଟା ପାଇଁ ମୁଁ ଅନୁରୋଧ କରୁଛି, ବ୍ରିଜ୍ କାର୍ଯ୍ୟକାରୀ କରିବା ପାଇଁ ମୁଁ ଦାବି କରୁଛି। ଯଦି ଏହା କାର୍ଯ୍ୟକାରୀ କରା ନଯାଏ, ଆଗାମୀ ଦିନରେ ଭୋଟ ବର୍ଜନ କରୁ ବୋଲି ସମସ୍ତେ ଅଞ୍ଚଳବାସୀ ଆମକୁ ଜଣାଉଛନ୍ତି। ସ୍ଥାନୀୟ ବିଧାୟକ, ସ୍ଥାନୀୟ ପ୍ରଶାସନ ଏ ଦୁଃଖ କିଛି ବୁଝୁନାହାନ୍ତି। ବିଧାୟକଙ୍କର ଘୋଷଣା ଖାଲି ଘୋଷଣାରେ ରହିଗଲା, ଫାଇଲ୍ ତଳେ ଚାପି ହେଇକି ରହିଛି। ତାକୁ କାର୍ଯ୍ୟକାରୀ ନ କଲେ ଆଗାମୀ ଦିନରେ ଲୋକ ସମ୍ବିଧାନ ଅଧିକାରକୁ ନିଜ ଭୋଟ ବର୍ଜନ କରୁ ବୋଲି ଆମକୁ ଧମକ ଦେଉଛନ୍ତି। ମୁଁ ବିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ।
ତେବେ ତିଆଡ଼ିପୁଟ ଓ ଘାଟମୁନ୍ଦାରେ ଠାରେ ପୁସିଂ ବ୍ରିଜ୍ ନିର୍ମାଣ ଏବଂ କୋଲାବ ଜଳଭଣ୍ଡାର ରେଳ ବ୍ରିଜ୍ ନିର୍ମାଣ କରିବା ପ୍ରମୁଖ ଦାବି ରହିଥିବା ସହ ଗାଁରେ ନେଟୱାର୍କ ନଥିବାରୁ ଅନ୍ୟ ଗାଁର ଲୋକଙ୍କୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିଲା ମଧ୍ୟ ବୈଠକ ବିଫଳ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଗ୍ରାମବାସୀମାନେ ନିଜ ଦାବିରେ ଅଟଳ ରହିଥିବା ଜଣାପଡ଼ିଛି।
ତମ ନାଁ କ'ଣ?
ଦୁର୍ଯ୍ୟୋଧନ ଖିନବୁଡ଼ି ଆଜ୍ଞା।
କୋଉ ଗାଁ?
ଘାଟମୁଣ୍ଡା।
କ'ଣ ଅସୁବିଧା ଦେଇଛି?
ଅସୁବିଧା ଆଜ୍ଞା, ସବୁ ତ ଅସୁବିଧା ଅଛି ଆଜ୍ଞା। ରାସ୍ତାଘାଟ, ପାଣି, ନଳ, ଏ ଜାଗା ସବୁ ଅସୁବିଧା ଅଛି ଆଜ୍ଞା। 2019ରେ ଯେଉଁଟା ଦେଇଥିଲୁ ଆଜ୍ଞା, ସେଇଟା ଗାଁରେ ଆସିକରି କହିଲେ ଯେ ଏ ଯାକ ସବୁ ହେଇଯିବ ବୋଲି।
କିଏ କହିଲେ ଆସିକି?
MLA କହିଲେ ଆଜ୍ଞା, ଆହୁରି ଆମର ଇଏ ସବ୍ କଲେକ୍ଟର ସାର୍ କହିଲେ, ସମସ୍ତେ ସବୁ ଲେଖାଲୁଖି କରି କରି ଆଇଲେ ଯେ ହେଇଯିବ, ଏଇଟା ଅଳ୍ପ ଦିନରେ ହେଇଯିବ ବୋଲିକରି କହିଲେ। ରେଲୱେ ବାଲା ଏବେ ମାଟି ପକାଇ ସାରିଲେଣି ଆଜ୍ଞା, ସେ ମାଟି ବନ୍ଦ ହେଇଗଲାଣି, ରାସ୍ତା ଆଉ ନାହିଁ ସେଠି। ସେଥିପାଇଁ ଆହୁରି ଥରେ ପଚାରିବାକୁ ଆଇଲା ଆଜ୍ଞା, କ'ଣ କରୁଛନ୍ତି ଏମାନେ? ଆମେ ନ ଆଇଲେ କୋରାପୁଟରୁ ଆମର ଗାଁ ହେଉଛି ଆଜ୍ଞା 7 କିଲୋମିଟର। ଏ 7 କିଲୋମିଟରକୁ ନ ଆଇଲେ ଆମର ଜୀବନ ଜୀବିକା ନାହିଁ। କୋରାପୁଟ ନ ଆଇଲେ ଆମର ଜୀବନ ଜୀବିକା ନାହିଁ। ଆମର ସବୁ ଏଇଠି ଅଛି, ହେଲେ ଆମର କଥା କିଏ ଶୁଣୁନାହାନ୍ତି ଆଜ୍ଞା। ସେଠି କେତେ ଲେଖା ଲେଖି କେତେ କ'ଣ କରିଦେଲୁ। ଗାଁରୁ ବାହାରିଲେ ଆଜ୍ଞା ପାଦେକୁ ପାଦେ ବିପଦ ଅଛି। ଏପଟେ ଗଲେ ପାଣିରେ ପଡ଼ିବୁ, ଏପଟେ ଗଲେ ଟ୍ରେନରେ ଯିବୁ, କୁଆଡ଼କୁ ହେଲେ ମିଶା ଅସୁବିଧା। ଆମର 5ଟା ପଞ୍ଚାୟତ ଅଛି ଆଜ୍ଞା, ସେ ଏରିଆ କି ରାସ୍ତାଘାଟ ନାହିଁ। ରାସ୍ତାରେ ଚାଲି ଚାଲି ମିଶା ଆସୁଥିଲୁ କି ମୋଟର ସାଇକେଲ ବି ଭଙ୍ଗା ଟୁଟା ଖଣ୍ଡେ ଧରିକି ଆସୁଥିଲୁ, ସେଇଟା ମିଶା ଏବେ ବନ୍ଦ, ଚାଲିବାକୁ ମିଶା କଷ୍ଟ। ସେଥିପାଇଁ ବୋଲି ଆଜ୍ଞା ଆମର ସେ 5ଟା ପଞ୍ଚାୟତର ବହୁତ ଅସୁବିଧା ହେଉଛି। ସେ ତ ସବୁ କହି କରି ଗଲେ ଆଜ୍ଞା, ଗାଁରେ ଆସି କହି କରି ଗଲେ, ଆଜି ଯାଏଁ କି ଆଇଲେ ନାହିଁ କି ପଚାରିଲେ ନାହିଁ ତୁମର ରାସ୍ତା ହେଲା କି ନାହିଁ, କି ବାଟ ହେଲା କି ନାହିଁ, ତୁମେ ପାଣି ପିଇଲ କି ନାହିଁ, ଏ ଯାଏଁ ତ କିଏ ପଚାରି ନାହାନ୍ତି ଆଜ୍ଞା। ପିଇଲ କି ନାହିଁ କି କୁଆଡ଼େ ଗଲ କି ନାହିଁ କି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।